ଦାଣ୍ଡ ଦୁଆରେ ମୋତେ ବାପା ବସିଛନ୍ତି, ତମେ କୋଉ ପଟେ ଆସିବ? ଆଚ୍ଛା, ତମେ ସେ ଲାଟିନ୍ ପାଇପ୍ ଉପରେ ଚଢ଼ିକି ଭିତରକୁ ଆସିପାରିବ?
ହଁ ବା, ମୁଁ ମଣିଷ ନା କ୍ରିସ୍ ବା? 15 ଦିନ ହବ ପଛେ ମୋ ଅଣ୍ଟା ରକା ପଡ଼ିଛି, ମୁଁ ବସି ଉଠି ପାରୁନି। ଇଏ କହିଲା ଯେ ଲାଟ୍ରିନ୍ ପାଇପ୍ ଉପରେ ଚଢ଼ିକି ଉପରକୁ ଆସ, ଜଲ୍ଦି ଆସ, ମୁଁ ଟଗର ଗଛ ମୂଳେ ଠିଆ ହେଇଛି।
ହଉ, ତମେ 10 ମିନିଟ୍ ୱେଟ୍ କର, ମୁଁ ସେ ନାଗିନ ସିରିଏଲଟା ଦେଖିଦେଇକି ଯାଉଛି।
ହାଏ ଶଳା, ଇରେ ମୁଁ ଆଡ଼େ ଆସି ତମ ବାରି ପଛ ଆଡ଼େ ଗଛ ବୁଦା ମୂଳେ ବଇଛି, କୋଉ ମୁହୂର୍ତ୍ତରେ ମୋତେ ନାଗସାପ ଆଣିବ ଠିକ୍ ନାହିଁ। ଇଏ ବସି ନାଗିନ ଦେଖିଲେ। ଜଲ୍ଦି ଆସ।
ଆରେ କିଏ ସେଠି? ମୁଁ ପଚାରୁଛି ପରା, ସେଠି କିଏ? ଏ କୁକୁର ଛୁଆଟା।
ଶଳା ମଣିଷ ବଞ୍ଚିଗଲା। ଆରେ ଆରେ, ବିଜୁଳି ନାହିଁ ନା ଗଡ଼ଗଡ଼ି ନାହିଁ, ଅବେଳାଟାରେ ବର୍ଷା କୋଉଠୁ ପଡୁଛି?
ବର୍ଷା କାଇଁ ନାହିଁ ତ।
କ'ଣ ନାହିଁ? ମୁଁ ପୁରା ଏଇଠି ଗୋଡ଼ ଠୁ ମୁଣ୍ଡ ଯାଏ ଓଦା ହେଇ ସାରିଲେ, ନାଇଁ କ'ଣ?
ଆରେ, ତମେ ସେ ବର୍ଷା ପାଣି ଟିକେ ଚାଖିଲ, ଲୁଣିଆ ଲାଗୁଛି କି?
ଆରେ ହଁ ତ।
ତାହେଲେ ସେ ବର୍ଷା ପାଣି ନୁହଁ, ଆମ ସାନଟୋକା ଛାତ ଉପରୁ ଶୁଶୁ କରି ଯାଇଥିଲା, ସେଇ ପାଣି ହେଇଥିବ। ଏମିତି ମଲା କୁକୁର ଭଳିଆ କିଏ ଗନ୍ଧ ହଉଛି?
ମୁଁ ନୁହଁ, ତମ ଭାଇ ମୂତ୍ରର ସୁନ୍ଦର ଜଳରାଶି ଗନ୍ଧ ଛାଡୁଛି। କିରେ, ସେ ଶଳା ପାଣି ପିଉଛି ନା ଗୋରୁ ମୂତ ପିଉଛି?
ଛି ଛି, ତମେ ଗୋଟେ ଭଲ ରୋମାଣ୍ଟିକ ମୁଡଟା ଗନ୍ଧମୟ କରିଦେଲ। ଯା ଯା, ଆଜି ଆଉ କିଛି ହେଇପାରିବନି, ଆଉ କୋଉଦିନ ଗୋଟେ ଗାଧେଇ ପାଧେଇ ଚିକଣ ହେଇକି ଆସିବ।
ଆରେ ଆରେ, ଶୁଣ ଶୁଣ ଶୁଣ, ଆଲୋ ଏ ଝିଅ, ଏ କହ ଝିଅ କହ, ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କ'ଣ ଖାଲି ହାତରେ ଫେରିଯିବ?